ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆସନ୍ତୁ ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଡ଼କୁ ଯିବା, ଯେଉଁ ବାକ୍ୟ କି ଆଜି ଆମମାନଙ୍କୁ ତାଙ୍କର ସତ୍ୟତା ଆଡ଼କୁ ନେଇଯିବ, ଯେଉଁ ବାକ୍ୟରେ ସତ୍ୟତା ଅଛି ଆଉ ଆମମାନଙ୍କୁ ସାହାଯ୍ୟ କରିବ ଆମମାନଙ୍କର ବ୍ୟକ୍ତିଗତ ଆତ୍ମିକ ଜୀବନ କି ପ୍ରକାର ସୁନ୍ଦର ହେବ। ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା ହିତୋପଦେଶ 17 ତାର 9 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଯେ ଅଧର୍ମ ଢାଙ୍କେ ସେ ପ୍ରେମ ଖୋଜେ, ମାତ୍ର ଯେ ପୁନଃ ପୁନଃ ଗୋଟିଏ କଥା ଉତ୍ଥାପନ କରେ ସେ ବିଶେଷ ମିତ୍ରଗଣକୁ ବିଭିନ୍ନ କରେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଦେଖୁ ଯେ ପ୍ରେମ ଖୋଜିବା ବିଷୟ, ଆଉ ଯେଉଁମାନେ ପ୍ରେମ କରନ୍ତି ବା ପ୍ରେମ କରୁଛନ୍ତି ବୋଲି କହିଥାନ୍ତି, ସେମାନେ ଯେଉଁମାନଙ୍କୁ ପ୍ରେମ କରନ୍ତି ସେମାନଙ୍କର ଅଧର୍ମକୁ ଢାଙ୍କିଥାନ୍ତି। ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁ ଯେ ବହୁଳ ପାପ ଆଚ୍ଛାଦନ କରେ ପ୍ରେମ ହିଁ, ଆଉ ପ୍ରେମ ଅଧର୍ମକୁ ଢାଙ୍କେ ବୋଲି। କିନ୍ତୁ ଏଇ ବାକ୍ୟରେ ଆମେ ଦେଖୁ ପ୍ରେମ ଖୋଜେ, ଅଧର୍ମକୁ ଢାଙ୍କିବା ସହ ପ୍ରେମ ଖୋଜେ। ତାପରେ ସେମାନେ ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି ସେଇ ଅଧର୍ମକୁ ବା ଭୁଲକୁ ବାରମ୍ବାର ବାରମ୍ବାର ସେମାନେ ଦୋହରାଇ ନଥାନ୍ତି, କିମ୍ବା ସେମାନେ ସେଇ ଭୁଲକୁ ବାରମ୍ବାର କହି କଥାକୁ ଉତ୍ଥାପନ କରିନଥାନ୍ତି। ସେ ବିଷୟ ଆମେ ଏଠାରେ ଦେଖୁ। କେତେ କେତେ ଜଣ ଅଛନ୍ତି, ଗୋଟିଏ ଗୋଟିଏ ଭୁଲକୁ ସେମାନଙ୍କ ଜୀବନରେ ସେମାନେ ଭୁଲି ନଥାନ୍ତି। ସେଇ ଭୁଲକୁ ବାରମ୍ବାର ସେମାନେ ପ୍ରକାଶ କରିଥାନ୍ତି, ମନେ ପକାଇଥାନ୍ତି, ବାରମ୍ବାର ପୁନଃ ପୁନଃ ଗୋଟିଏ କଥାକୁ ଉତ୍ଥାପନ କରିଥାନ୍ତି। ଗୋଟିଏ କଥାକୁ ସେମାନେ ବିଚଳିତ ହୋଇ ଚିନ୍ତା କରି ସେମାନେ ଗୋଟିଏ କଥାରେ ଭାଳିଥାନ୍ତି ବା ସେ ଗୋଟିଏ କଥା ଧରି ସେମାନେ ବସିଥାନ୍ତି ବର୍ଷ ବର୍ଷ ଧରି। ଅନେକଙ୍କ ସହିତ ଉତ୍ତମ ବ୍ୟବହାର କରିପାରନ୍ତି ନାହିଁ, ବା ଅନେକଙ୍କ ସହିତ ଯେଉଁମାନେ ଖାସ କରି ଯେଉଁମାନଙ୍କ ସହିତ ଆଉ ସେମାନଙ୍କର ସେଇ ଅଧର୍ମ ବିଷୟର ଉତ୍ପତ୍ତି ହୋଇଥାଏ ବା ଅଧର୍ମ ବିଷୟ ସେମାନଙ୍କ ଦ୍ୱାରା କିଛି ଗୋଟିଏ ମାନେ ସୃଷ୍ଟି ହୋଇଥାଏ, ତାହେଲେ ସେମାନଙ୍କୁ ସେମାନେ ଘୃଣା କରିଥାନ୍ତି। ଆଉ ସେମାନେ ଅନ୍ୟମାନଙ୍କର ସମ୍ମୁଖରେ ବାରମ୍ବାର ସେଇ ଦୋଷ ଦୁର୍ବଳତାକୁ ପ୍ରକାଶ କରିଥାନ୍ତି। ଗୋଟିଏ କଥାକୁ ରିପିଟ୍ କରି କରି, ଏମିତି ତୁମେ କଲ, ସେମିତି ତୁମେ କଲ, ମୋତେ ତୁମେ ଏମିତି କଲ, ଆଉ ଏଇ ଭୁଲ ହେବାର ନଥିଲା। ଗୋଟିଏ ଭୁଲକୁ ବାରମ୍ବାର ବାରମ୍ବାର ପୁନଃ ପୁନଃ ଯେଉଁମାନେ ଗୋଟିଏ କଥାକୁ ଉତ୍ଥାପନ କରନ୍ତି, ଆଉ ସେମାନେ ମିତ୍ରତାକୁ ବିଶେଷ କରି ଅଲଗା କରିଦେଇଥାନ୍ତି। ଏଠାରେ ଲେଖାଯାଏ ସେ ବିଶେଷ ମିତ୍ରଗଣକୁ ବିଭିନ୍ନ କରେ, ଡିଭାଇଡ଼ କରେ ବା ଅଲଗା କରିଦିଏ ବା ବିଭିନ୍ନ କରିଦିଏ। ଆଉ ସେମାନେ ପୁନର୍ବାର ସେଇ ମିଳନ ସମ୍ପର୍କରେ ଆଉ ରହିବାର ବିଷୟ ହୋଇପାରିବ ନାହିଁ। ତେଣୁକରି ଆମେ ଧ୍ୟାନ ଦେବାର ଅଛି। ତେଣୁକରି ଆମେ ଏହି ପ୍ରକାର ଭାବେ ଜାଗ୍ରତ ହେବାର ଅଛି ଯେ ଯଦ୍ୟପି କୌଣସି ଭୁଲ ହେଇଛି, ଯଦ୍ୟପି କୌଣସି ବିଷୟରେ ଯଦି କିଛି ଗୋଟିଏ ହୋଇଗଲା, ତାହାକୁ ଆମେ ଭୁଲ ଭାବି ଆଉ ନିଜେ ପ୍ରେମ ସେମାନଙ୍କୁ କରୁଛୁ ବୋଲି ଭାବି ଆମେ ସେ ଅଧର୍ମକୁ ଢାଙ୍କି ଦେବାର ଅଛି। ବାରମ୍ବାର ସେ ଗୋଟିଏ କଥାକୁ ପୁନର୍ବାର ପୁନର୍ବାର ଯଦି ଆମେ ବାହାର କରି ସେମିତି ଯଦି ବ୍ୟବହାର କରୁଛୁ ଅନ୍ୟମାନଙ୍କୁ, ତାହେଲେ ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ପ୍ରେମ ଖୋଜୁନାହୁଁ କି ଅଧର୍ମକୁ ଢାଙ୍କୁନାହୁଁ। ଆଉ ପୁନର୍ବାର ପୁନର୍ବାର ଯଦି ଗୋଟିଏ ସେଇ କଥାକୁ ଉତ୍ଥାପନ କରୁଛୁ, ତାହେଲେ ଆମେ ଅଲଗା ହେଇଯାଉଛୁ। ସେଇ ବିଷୟ ଆମେ ଧ୍ୟାନ ଦେବାର ଅଛି। ଆପଣମାନେ ବୁଝିପାରୁଥିବେ। ତେଣୁକରି ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ କୌଣସି ଗୋଟିଏ ସମସ୍ୟା ହେଉ, କୌଣସି ଗୋଟିଏ ଅତୀତର ବିଷୟ ହେଉ, ସେଇ ବିଷୟକୁ ଧରି ଆମେ ଆଗକୁ ବଢ଼ିପାରିବା ନାହିଁ। ପ୍ରଭୁଙ୍କର ବାକ୍ୟ ଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଯେପରି ଆମେ ପଣ ପାଇବା ନିମନ୍ତେ ବା ପ୍ରାଇଜ୍ ପାଇବା ନିମନ୍ତେ ଆଗକୁ ଆଗକୁ ଅଗ୍ରସର ହେବାର ଅଛି ବା ଦୌଡ଼ିବାର ଅଛି। ଏହା ହେଉଛି ଗୋଟେ ବିଶ୍ୱାସୀର କାର୍ଯ୍ୟ, ବିଶ୍ୱାସୀର କର୍ତ୍ତବ୍ୟ।
ଆଉ ଯଦି ଆମେ ସେଇ ଗୋଟିଏ କଥାକୁ ଧରି, ଗୋଟିଏ ଭୁଲକୁ ଧରି, ଗୋଟିଏ ବିଷୟକୁ ଯଦି ପୁନର୍ବାର ପୁନର୍ବାର ଯାହାକୁ ମିଶୁଥିବା, ଯାହାକୁ ମାନେ ମିଶିକି ସେଇ ବିଷୟକୁ ଉତ୍ଥାପନ କରି ସେଇ ବିଷୟରେ ଆଲୋଚନା କରୁଥିବା, ସେଇ ବିଷୟ ଦ୍ୱାରା ଆମେ ଜଣକୁ ତୁଚ୍ଛ କରୁଥିବା, ଜଣକୁ ସେଇ ଲୋକକୁ ଆମେ ଯଦି ଘୃଣା ଭାବ ଦେଖୁଥିବା, ତାହେଲେ କେବେ ବି ଆମେ ମିଶିକି ରହିପାରିବା ନାହିଁ। ଏଠି ଲେଖାଯାଏ ଯେ ବିଶେଷ ମିତ୍ରଗଣକୁ ବିଭିନ୍ନ କରେ। ଯେଉଁ ସପୋଜ ଧରି ନିଆଯାଉ, ଯଦି ଆପଣ ନିଜର ମିତ୍ର ସହିତ ଯଦି ବହୁତ ଘନିଷ୍ଠତା ସହିତ ଆପଣ ଜୀବନଯାପନ କରୁଛନ୍ତି, ହଠାତ୍ ଏମିତି ଗୋଟିଏ ବିଷୟ ଯଦି ଆପଣଙ୍କର ସମ୍ପର୍କରେ କିଛି ଗୋଟେ ଅସଙ୍ଗତ ବିଷୟ ହେଇଗଲା ବା ଏମିତି ଗୋଟେ ଅଧର୍ମ ବିଷୟ ହେଇଗଲା, ପାପ ବିଷୟ ହେଇଗଲା କି ଯେଉଁ ବିଷୟ କି ଆପଣଙ୍କୁ ଦୁଃଖ ଦେଇଛି ନିଜ ବନ୍ଧୁ କିମ୍ବା ନିଜ ଭାଇ କିମ୍ବା ଯେକୌଣସି, ସେଇ ବିଷୟକୁ କ୍ଷମା ଦେଇ ଯଦି ସେଇ ବିଷୟକୁ ବାରମ୍ବାର ବାରମ୍ବାର ଯଦି ଆମେ ମନେ ପକାଇବା ନାହିଁ, ଉତ୍ଥାପନ କରିବା ନାହିଁ, ତାହେଲେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ସେ ଅଧର୍ମକୁ ଢାଙ୍କି ଦେଉଛୁ ଆଉ ଆମେ ସବୁବେଳେ ପ୍ରେମକୁ ଖୋଜୁଛୁ। କିନ୍ତୁ ଆମମାନଙ୍କର ଜୀବନରେ ଏ ବିଷୟ ହେଇପାରୁନାହିଁ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁମାନଙ୍କୁ ବି ପ୍ରେମ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ସମୟରେ ସେମାନଙ୍କୁ କ୍ଷମା ଦେଲେ। ଆଉ ପ୍ରଭୁ କହୁଛନ୍ତି, ମୁଁ ଯେ ପ୍ରକାର ପ୍ରେମରେ ପ୍ରେମ କରୁଛି ଅନ୍ୟମାନଙ୍କୁ, ସେ ପ୍ରକାର ପ୍ରେମରେ ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। କେତେ କଷ୍ଟର ବିଷୟ! ଯଦି ଶତ୍ରୁ ତୁମମାନଙ୍କୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହେଲେ ଆଉ ଗୋଟିଏ ଗାଲ ଦେଖାଇ ଦିଅ ବୋଲି ପ୍ରଭୁ ଶିଖାଉଛନ୍ତି। ଆମମାନଙ୍କୁ ଯଦି କେହି କଷ୍ଟ ଦେଲା କି ଆମମାନଙ୍କୁ କେହି ଯଦି ଦୁଃଖ ଦେଲା କି ଆମମାନଙ୍କୁ ଅପମାନ ନିନ୍ଦା କଲା, ଆମେ ଫେରି ତାକୁ ମଧ୍ୟ ଯେ ତାର ଦୁର୍ବଳତା, ତାର ଅନ୍ୟ ସବୁ ବିଷୟ କହି ତାକୁ ବି ସେମିତି ନିନ୍ଦିତ ତାଡ଼ିତ କରିବା, ଆଉ ସେ ପ୍ରକାର ଭାବେ ତାକୁ ବି ଆମେ ମାନେ ତୁ ମୁଁ ଯେମିତି ତୁ ବି ସେମିତି, କିମ୍ବା ତୋ ଠାରୁ ମୁଁ ଭଲ, ମାନେ ଏମିତି ବିଚାର କରି ଏମିତି କହିବା ପ୍ରଭୁ କେବେ ବି ଅନୁମତି ଦେଉନାହାନ୍ତି। ବରଂ ଅଧର୍ମକୁ ଆମେ ଯେତେ ସମ୍ଭବ ସେତେ ଢାଙ୍କିବା ଆଉ ପ୍ରେମ ଖୋଜିବା। ପ୍ରେମ ସବୁ ବିଷୟ ସହ୍ୟ କରେ। ପ୍ରେମ ସବୁ ଅପକାରକୁ ଆଉ ମାନେ ସ୍ମରଣ ରଖେ ନାହିଁ ଏହି ବିଷୟ, ଆଉ ଅପକାର କରେ ନାହିଁ। ଏ ବିଷୟ ଗୁଡ଼ାକ ଆମେ ପ୍ରଥମ କରିନ୍ଥୀୟ 13ରେ ଦେଖୁ। ତେଣୁକରି ଏ ସମସ୍ତ ବିଷୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ। ପ୍ରଭୁଙ୍କର ନାମ ଗୌରବ। ଧନ୍ୟବାଦ।